ଦିଲ୍ଲୀରେ ତିଆରି ହେବ ମାଷ୍ଟର ପ୍ଲାନ୍। ଓଡ଼ିଶା ଜିତିବାକୁ ବିରୋଧୀଙ୍କୁ ଦିଲ୍ଲୀ ହିଁ ଭରସା। ଦିଲ୍ଲିରୁ ଆସିବ ରଣନୀତି, ଓଡିଶାରେ ହେବ ଇମ୍ପ୍ଲିମେଣ୍ଟ। ଦିଲ୍ଲୀ ମୁହାଁ ବିଧାୟକ ଦଳ। ବିଜେଡି କିନ୍ତୁ ଗାଁ ଗାଁରେ ଜାରି ରଖିଛି ଉନ୍ନତି। ଆଗାମୀ ନିର୍ବାଚନରେ ଶାସକ ଦଳ ବିଜେଡିକୁ ମାତ୍ ଦେବା ପାଇଁ ପ୍ରତ୍ୟେକଟି ରାଜନୈତିକ ଦଳ ଏବେଠାରୁ ନିଜ ନିଜର ଅଙ୍କ କଷା ଆରମ୍ଭ କରିସାରିଲେଣି। କଂଗ୍ରେସ ଏବଂ ବିଜେପିର ରାଜ୍ୟ ମୁଖିଆମାନେ ମଧ୍ୟ ଆରମ୍ଭ କଲେଣି ହିସାବ ନିକାଶ। ଏହାରି ଭିତରେ ବିଜେପିର ବିଧାୟକମାନେ ଦିଲ୍ଲୀ ଗସ୍ତ କରିଥିବା ବେଳେ ପ୍ରତିକ୍ରିୟା ରଖିଛନ୍ତି କି ଦିଲ୍ଲୀରେ ପ୍ରସ୍ତୁତ କରାଯିବ ଆଗାମୀ ନିର୍ବାଚନର ବ୍ଲୁ ପ୍ରିଣ୍ଟ। କେନ୍ଦ୍ର ନେତୃତ୍ୱମାନେ ରାଜ୍ୟର ନେତାମାନଙ୍କୁ ଦେବେ ଗୁରୁମନ୍ତ୍ର। ଗୁରୁମନ୍ତ୍ର ନେବା ପାଇଁ ଏବେ ଦିଲ୍ଲୀ ମୁହାଁ ଓଡ଼ିଶା ନେତା। କଂଗ୍ରେସ ମଧ୍ୟ 9ରୁ 90 ଟାର୍ଗେଟରେ ରାଜ୍ୟରେ ନିର୍ବାଚନୀ ପ୍ରସ୍ତୁତି ଜୋରଦାର କରିଛି। ଗ୍ରାମାଞ୍ଚଳରେ ନିଜର ଉନ୍ନତିର କାର୍ଯ୍ୟକଳାପ ଜାରି ରଖିଛି। ଗାଁକୁ ସହର ସହିତ ଯୋଡ଼ିବା ସହ ବିଭିନ୍ନ ପଞ୍ଚାୟତର ଉନ୍ନତି ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଜନତା ଦଳ। ତେଣୁ ଆଗାମୀ ନିର୍ବାଚନରେ ସାଧାରଣ ଲୋକଙ୍କ ପାଇଁ କାମ କରି ବିଜୁ ଜନତା ଦଳ ପ୍ରମାଣିତ କରିଛି ଯେ ଜନସାଧାରଣଙ୍କ ପାଇଁ ସର୍ବଦା ଚିନ୍ତିତ ଦଳ ଓ ମୁଖିଆ ନବୀନ ପଟ୍ଟନାୟକ। ତେଣୁ ଆଗାମୀ ନିର୍ବାଚନ ପାଇଁ ବିରୋଧୀ କ'ଣ ଗୁରୁମନ୍ତ୍ର କେନ୍ଦ୍ର ନିକଟରୁ ପାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।